ଜୟ ଜଗନ୍ନାଥ, welcome to my YouTube channel. ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ନାହିଁ, ଖରାପରେ ଅଛି। ତ କାହିଁକିନା ମୁଁ କାଲି ଯିବି ହେରି ଓଡ଼ିଶା ବାହାରକୁ, କଲିକତା। ବହୁତ ତ ଆପଣମାନଙ୍କୁ ଦେଖାଉଛି। ଆଉ ତ ମୁଁ ଆଜି ଦିନକୁ ପୁରା ମାନେ କାନ୍ଦିଲା ପରିକା ମୁହଁଟା ହେଇଯାଇଛି ମୋର, ବହୁତ ମନଟା ଶୁଖିଯାଇଛି। ଯିବି ହେରି କାଲି ବୋଲି ତ ଭଲ ଲାଗୁନି ମୋତେ କିଛି। ଥରେ ଯାଇଥିଲି ବାଙ୍ଗାଲୋର, ମାନେ ସେଇଟା ମାନେ ଦେଖିକି ପୁରା ମାନେ ମନ ଛିଟି ଯାଇଥିଲା। କିନ୍ତୁ ଆଉ ଥରେ ଯିବି କଲିକତା। ଆଉ ତ ଆମ ଓଡ଼ିଶା ପାଖରେ, ସେଥିପାଇଁ ଯାଉଛି। ଆଉ ନହେଲେ ଦୂର ବାଟ ହେଇଥିଲେ ମୁଁ ଜମାରୁ ବି ଯାଇନଥାନ୍ତି, କିଏ ଯିବ ଏତେ ବାଟ? ଆଉ ସବୁ ଲଗେଜ୍ ପତ୍ର ମୁଁ ରେଡ଼ି କରିଦେଇଛି। ତ ଆଜି ଆଉ ଗୋଟେ ଖୁସି ଖବର କି ମୋର ୟୁଟ୍ୟୁବରେ ଆସିଛି 10,000। ତ ଆଜି ସକାଳୁ ସକାଳୁ କଲ୍ ଆସିଥିଲା କି ତୁମର ଯେଉଁ ଯିବ 10,000 ପଇସା, ଯେଉଁମାନେ ନୟାଗଡ଼ କଲ୍ ଆସିଥିଲା ନା କ'ଣ। ଆଉ ମୁଁ କହିଲି ସତରେ, ମାନେ ବିଶ୍ୱାସ କରିପାରିଲିନି। ତାପରେ ଶେଷରେ ଆସିଲା। ଆଉ ଶେଷରେ ଆସିଲେ 10,000ଟା। ମୁଁ କ୍ୟାସ୍ଟା ରଖିପାରିଲିନି, ଭିଡ଼ିଓ କରିଥାନ୍ତି। କ୍ୟାସ୍ଟା ମାନେ ମୁଁ ନଥିଲି ଘରେ ନୟାଗଡ଼। ଆଜି ଦିନାକ ତ ଖାଲି ଘିରି ଘିରି ହେଉଛି। ଆଉ ତ ମାମୁଁ ଝିଅ ଆସିଥିଲେ, ତାକୁ ବ୍ୟାଙ୍କ ନେଇଗଲି। ତାପରେ ଗୌତମର ମୋର ସବୁ ଏଇ ଜ୍ୟାକେଟ୍ଟା କିଣିଛି, ଜ୍ୟାକେଟ୍ଟା କିଣିଦେଇଛି। ଜ୍ୟାକେଟ୍ କିଣିବାକୁ ଗଲି, ଗଞ୍ଜି ସବୁ ଅଗଡ଼ ମଗଡ଼, ମାନେ ଯେଉଁ ମିକ୍ସଚର ଆଉ ସାବୁନ, ତେଲ ଫେଲ ଏଇଟା ସବୁ କିଣିବାକୁ ଗଲି। ମୋତେ ଏଇଟା ଭଲ ଲାଗେନି, ଯେଉଁ ବାହାର ମାନେ ତେଲ ଗୁଡ଼ା ଅଲଗା ପ୍ରକାର ସ୍ମେଲ୍ ହୁଏ, ଆଉ ମାନେ ସାବୁନ ଗୁଡ଼ା ବି କେମିତି ଗୋଟେ ବାସ୍ନା ହୁଏ। ତ ମୁଁ ଯେଉଁ ପିଅର୍ ସାବୁନ ୟୁଜ୍ କରୁଛି, ଏଇଟା ୟୁଜ୍ କଲେ ଦେହ ଫାଟିବନି। ପିଅର୍ସ 22 ଟଙ୍କା। ଆଉ ଏଇଟା ମାନେ ଦେହ ଫାଟିବନି, ଆଉ ଏଥିପାଇଁ ମୋତେ ଏଇଟା ଭଲ ଲାଗେ। ସତରେ ମୋ ଦେହ ଫାଟୁନି ଏଇଟା ୟୁଜ୍ କଲା କ'ଣ। ଆଉ ମୋ ଘରଟା ପୁରା ଛିନ୍ ଛିନ୍ ହେଇ ପଡ଼ିଛି, ଆଉ ସଜାଡ଼ିବି। ଆଉ ଯେଉଁଟା ସବୁ ସଜେଇଛି, ଏଇଟା ସବୁ ଖୋଲିକି ରଖିଦେବି, କାହିଁକିନା ସବୁ ପିଲାମାନେ କୁଣିଆ ବି କିଏ ଆସିପାରନ୍ତି, ସବୁ ଇଲିସିଲି କରିକି ପୁରା ସରେଇ ଦେବ ସବୁ ଏକା। ତ ଏଇଟା ମୁଁ ଯାଉଛି ସବୁ ଖୋଲାଖୋଲି କରିଦେବି। ଆଉ ତ ମୋତେ ବହୁତ କିଛି ବି ଭଲ ଲାଗୁନି, ଆଉ କିନ୍ତୁ ପଇସାଟା ଆସୁଛି, ଖୁସି ଲାଗୁଛି। ଆଉ ତ ଭଲ ଲାଗୁନି, କ'ଣ କରିବି? ଆଉ ତ ଘରଟା ସବୁ ଇଲିସିଲି କରିକି ପକେଇକି ସଜାଡ଼ି ଦେବା ଆଗ। ଲଗେଜରେ ଖାଲି ଗୋଟେ ଲୁଗା ଥୋଇ ଦେଇଛି, ଆଉ କିଛି ରଖିନି। ତ ଏଇଟା ସବୁ ଖୋଲିବାକୁ ପଡ଼ିବ, ଆଜି ଖୋଲିଦେବି। କାଲି ସକାଳୁ ସକାଳୁ କମ୍ପ୍ୟୁଟର ଯିବି ହେରି କାଲି ଦିନକ। ଆଉ ଦେଖନ୍ତୁ, ଘରଟା ପୁରା ଇଲିସିଲି ହେଇ ପଡ଼ିଛି। ଏଇଠି ମୋ ଲଗେଜଟା, ଲଗେଜ ପ୍ୟାକ୍ କରିଦେବା ଚାଲ। ଆଉ ତ ଆଉ କ'ଣ ଦେଖେଇବି? ଯିବାକୁ ଇଚ୍ଛା ନୁହଁ, କିନ୍ତୁ ଯାଉଛି ବାଧ୍ୟରେ। ତ କାଲି ମାନେ ଏଇଠୁ ଯିବୁ ହେରି 3ଟାରେ। ଆମ ନୟାଗଡ଼ ଷ୍ଟେସନରେ ଟ୍ରେନ୍ ଅଛି। 4ଟା ବେଳେ ଟ୍ରେନ୍ ଅଛି ଭୁବନେଶ୍ୱର ଟ୍ରେନ୍କୁ। ତାପରେ ସେଇଠୁ ଟିକେଟ୍ ବୁକିଂ ହେଇଛି ବସ୍ରେ, ସେଇଠୁ ଯିବୁ ପୁରା ଡାଇରେକ୍ଟ କଲିକତା। ଆଉ ତାପରେ ସେଇଠି ଗଲେ କାମ ଦେଖିଦେଇଛନ୍ତି ଆମ ଭାଉଜଙ୍କ ପିଇସା, ତାଙ୍କର କ'ଣ କ୍ୟାଣ୍ଟିନ୍ ଅଛି, ତ ସେଇଠିକି ଯିବି। ଆଉ ସେଇଠି କ'ଣ କାମ ଦେବେ ବୋଧେ ନା କ'ଣ, ଆଉ ତ ସେଇଠି ଯିବି ଆଉ ସେଇଠି କରିବି। ତ ଯିବା, ଦେଖିବା କେମିତି କ'ଣ କାମ। ମୁଁ ବି ବ୍ଲଗ୍ ବି ମୋର ଜାରି ରଖିବି, କାହିଁକି ନିଜ କ୍ୟାଣ୍ଟିନ୍ ପରିକା ନା, ସେଥିପାଇଁ ବ୍ଲଗ୍ଟା ଜାରି ରଖିବି। ଆଉ ତ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ତମର ତ ପଇସା ସବୁ ଯାକ ରଖିଦେଇଛନ୍ତି ଘରେ, ଆଉ ମୁଁ କିଛି ଦେଖିପାରିବିନି ଏଠି, ଥାଉ। ଆଉ ଆଜି ହେଉଛି କ'ଣ ଦାଣ୍ଡ ପହଁରା, ଦାଣ୍ଡ ପହଁରା ହେଇଗଲାଣି ରେଡ଼ି। ଏଇ ଜ୍ୟାକେଟ୍ଟା କେମିତି ହେଇଛି, ଭଲ ଲାଗୁଛି ନା? ଆଉ ଗୋଟେ ଏଇଟା କିଣିଛି, ଏଇଟା ଗୋଟେ କିଣିଛି, ଗୋଟେ ତ ଆଉ ମାନେ ହାଫ୍ ଗଞ୍ଜିଟା। ଆଉ ତାକୁ ଦେଖେଇବି ସବୁ। ଆଉ ଚାଲ, ଆଉ ସବୁ ଦେଖିବା। ତ ଗାଇଜ୍, ଦେଖନ୍ତୁ ମାନେ କେମିତି ଥିଲା ସବୁ, କେମିତି ସବୁ ଆଡ଼ାଆଡ଼ି କରି ରଖିଦେଲି, ସବୁ ଫୁଲ ଫୁଲ ରଖିଦେଲି। ଆଉ ଲଗେଜଟା କାଲି ସଜେଇବା। ଆଉ ଏଇଟା ସବୁ ବି ଥୁଆ ହେଇଛି, ଏଇଟା ବି ଅଲଗା ନେଇକି ରଖା ହବ ଏଇଠି। ସବୁ ରଖିବି କେଜାଣି। ଏ ପତ୍ରଟା ସବୁ ଯାକ ପକେଇଦେଲି। ତ ପୁରା କ୍ଲିନ୍ ହେଇଗଲା, ଆପଣମାନଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଆଜି ମୋର କମ୍ପ୍ୟୁଟରର ଲାଷ୍ଟ ଦିନ ଥିଲା। ଆଜି ଦିନକ ମୁଁ କମ୍ପ୍ୟୁଟର ପଳେଇ ଆସିଲି, କାହିଁକିନା ଆଜି 4ଟା ବେଳେ ଟ୍ରେନ୍ ଅଛି। ଆଉ ମୁଁ ଯିବି ହେରି ବୋଲି ଆମ ମାନେ କିଏ ବି ମୋ ପାଇଁ ଦୁଃଖିତ ନାହାନ୍ତି। ଆଉ କହିଦେଇଛି କାଲି 10,000 ମିଳିଛି ବୋଲି। ତ ଏଥିପାଇଁ
କେହି ଦୁଃଖ ନାହାନ୍ତି, ଆମେ କେହି ଦୁଃଖ
କହିଥିଲି ଆସିଛି ଭଲ ପିଲାଟେ ହେଇଥିବ, କାଳେ ମନ ଦୁଃଖ ଟିକେ କରିକି ରହିବ। କିନ୍ତୁ କହ, ଯିଏ ଯିବ ସିଏ ହିଁ ତା ଦୁଃଖ କଷ୍ଟ ହିଁ ବୁଝିବ। ମାନେ ଦେଖିବୁ ପୁଅ ପିଲା ଜୀବନରେ ମାନେ ଦେଖିବୁ କିଏ କାହାର ଦୁଃଖ କଷ୍ଟ ବୁଝିପାରିବେନି, କିନ୍ତୁ ଝିଅ ପିଲାମାନେ ସବୁ ବୁଝି ପକେଇବେ। ସତ କି ନାହିଁ? ସିଏ କାନ୍ଦି ପକେଇବ।
ଦୁଃଖ କଷ୍ଟରେ ପୁଅ ପିଲା ହିଁ ଠିଆ ହୁଅନ୍ତି, କିନ୍ତୁ କୋଉ ଝିଅ ପିଲା ଠିଆ ହବାଟା ଦେଖି।
ଦୁଃଖ କଷ୍ଟ କୋଉ ପୁଅ ପିଲା କିଏ ଠିଆ ହୁଏ କହିଲୁ? ଏଇଟା ସବୁ ମିଛ କଥା। ତ।
ଯାଉଛ ନା ଦୁଃଖ କରି ଯାଉଛ ମୋ ଏଠିକି?
ଚାକିରି କରି ଗଲେ ବି ଯାହାହେଲେ ବି ଏକୁଟିଆ ଗୋଟେ ଦୁଃଖ ଲାଗିବନି?
ଆମର ତ ଏକୁଟିଆ ତ ସାଙ୍ଗ କରିବୁନୁ କି? ରହ କି, ତମ ୟୁଟ୍ୟୁବ କଣ୍ଟେଣ୍ଟ ଅଛି, ୟୁଟ୍ୟୁବରେ ସାଙ୍ଗମାନେ ତ ଅଛନ୍ତି।
ସାଙ୍ଗମାନେ ଥିଲେ ହେଲେ ବି। ହଁ, ତ ଆଜି 4ଟା ବେଳେ ଟ୍ରେନ୍ ଅଛି, 4ଟା ବେଳେ ଯିବା। ତ ଏଇ ରାସ୍ତାକୁ ଆଉ ଆସିପାରିବିନି ମୁଁ। ଏପଟେ ମାନେ ବହୁତ ମନେ ପଡ଼ିବ ଏଇଟା ସବୁ। ଆଉ ଆଜି ଗଲେ ହେରି କ'ଣ କରିବି ଦେଖିବା। ତ ଏଇଠୁ ଯିବୁ 4ଟା ବେଳେ ଟ୍ରେନ୍ରେ ଭୁବନେଶ୍ୱର, ନାଇଁ, ଯେଉଁ 4ଟା ବେଳେ ଯାଉଛି ଆମ ଭଦ୍ରକ ଏକ୍ସପ୍ରେସ୍ ଅଛି, ସେଥିପାଇଁ ଯିବୁ କଟକ ଯାଇ ଯିବୁ ହେରି। ଆଉ କଟକରୁ ସେଇଠୁ ବସ୍ ଅଛି ଆଉ 10ଟା ବସ୍। ଆଉ ତ ସକାଳୁ ସକାଳୁ ପୁରା ରେଡ଼ି ହେଇକି ଯାଇଥିଲି କମ୍ପ୍ୟୁଟର। ଉଠିଥିଲି 5:30 ଉଠିଲି, ଦେଇଥିଲି 4:30 ଆଲାର୍ମ। ତାପରେ 10 ମିନିଟ୍ 10 ମିନିଟ୍ ଛଡ଼ା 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 ଦେଇ ଦେଇ ଉଠିଛି 5:30ରୁ। 5:30ରୁ ପୁରା ବହୁତ ଥଣ୍ଡା ପଡ଼ିଥିଲା ଆଉ ତ ବହୁତ ଶୀତ ଲାଗୁଛି। ତ ଆଜି ଯିବା ଦେଖିବା କ'ଣ କେମିତି ଲାଗୁଛି। ଆଉ ତ କମ୍ପ୍ୟୁଟରରେ ଯେଉଁ ମାନେ ପଇସାଟା ଦେଇଥିଲେ ମିଳିଛି, ସେଇଥିରେ ସମସ୍ତେ କହୁଛନ୍ତି ପଇସା ମିଳିଛି, ପଇସା ମିଳିଛି, ଫିଷ୍ଟ କରିବା, ପଇସା ଦେବୁ। ମୁଁ କହିଲି ମୁଁ ଆସିଲେ ଯାଇକି ଦେବି ବାହାରୁ, ମୁଁ ତ ପଳେଇବି ଆଉ ତମେ ମାନେ ଖାଇଦେବ, ମୁଁ କ'ଣ ପଇସା ରହିବି, ପଇସା କାହିଁ ଦେବି? ଭଲ ଆଉ ତ ଆସିଲେ ଦେବି। ଆଉ ତ ଆଜି ବାହାରି ଚାଲ। ମୋତେ ବହୁତ ଦୁଃଖ ଲାଗୁଛି, ସବୁ କହିଦେଉଛି ନା, କିନ୍ତୁ ମାନେ ମନ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଉ ତ ଏବେ ଯିବା ଘରକୁ। ଆଉ